ନମସ୍କାର ସାଙ୍ଗମାନେ, ମୋର ଆଉ ଗୋଟେ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଥିଲା ଆମ ଝିଅର ଜନ୍ମଦିନ। ତ ସେଥିପାଇଁ ସକାଳୁ ଝିଅ ଉଠି ଯାଇଥିଲା ସ୍କୁଲ। ତ ତା ସାଙ୍ଗମାନଙ୍କ ପାଇଁ ଚକୋଲେଟ୍ ବାଣ୍ଟିବାକୁ ନେଇକି ଯାଇଥିଲା। ତ ସିଏ ଆସିଲା ପରେ ଆମେ ଏଇଠି ଆସିଥିଲୁ ମନ୍ଦିର। ତା ଡାଡ଼ି, ମୁଁ, ଝିଅ ତାକୁ ନେଇକି ଆମ ପାଖ ମନ୍ଦିରକୁ ଆସିଥିଲୁ। ତ ମନ୍ଦିରରେ ପୂଜା ସାରିକି ଗଲାବେଳକୁ ଦିଦି ଏଠି ବାହିରେ ରୋଷେଇ କରୁଛନ୍ତି ମାଛ ଆଣିକି। ତ ଆଜି ଶୁକ୍ରବାର ବି ଥିଲା, ବାର ବି ଥିଲା। ସେ ଯାଇକି ସକାଳୁ ମାଛ ନେଇକି ଆସିକି ଏଠି ରୋଷେଇ କରୁଛନ୍ତି। ସକାଳୁ ନାହିଁ, ହେଇଗଲାଣି 12ଟା 12:30 ସୁଦ୍ଧା ଏଠି ରୋଷେଇ କରୁଛନ୍ତି। ତ ତାପରେ ରୋଷେଇ ସରିଲା ପରେ ଏଠି ଆମେ ବସିଗଲୁ ଖାଇବାକୁ, ଦାଦା ଆଉ ଦିଦି, ତାପରେ ତା ଡାଡ଼ି, ମୁଁ। ତ ଖାଇସାରିକି ଏଠି ତ ଝିଅ ତା ଜନ୍ମଦିନ ପାଇଁ ପୁରୀ ଆଉ ରୋଷେଇ କରୁଛି। ତ ପୁରୀ ହେଇଥିଲା ଆଉ ସୋଲା ଡାଲି ଆଳୁ ତରକାରୀ ଆଉ ହେଇଥିଲା ଆମର ପାଏସ, ପାମ୍ପଡ଼। ତ ଏଠି ଆମ ଦିଦି ପୁରୀ ଛାଙ୍କୁଛନ୍ତି, ମୁଁ ଏଠି ତାଙ୍କୁ ବେଲିକି ଦେଉଛି ବାହିରେ। ତ ତାପରେ ଏଠି ତା ସାଙ୍ଗମାନେ ସବୁ ଯାଇଥିଲେ। ତ ଏଠି ଆମର ହେଉଛି କେକ୍ କଟା ହେଉଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ।